ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ପୁରାପୁରି ଇଭିନିଂ ବାଲା ଭିଡ଼ିଓ କେ। ନୂଆ ପୁରୁଣା ଯିଏ ବି ଆଜିର ଭିଡ଼ିଓରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ତ ଏଇଟା ଭ୍ଲଗ ନାଇଁ ସେ ଭିଡ଼ିଓଟେ ଆର୍ ଇନଫର୍ମେଟିଭ ଭିଡ଼ିଓଟେ। ଆଜି ସକାଳୁ ଭ୍ଲଗ ଯାଇସାରିଛେ ଶନିବାର ଦିନର, ତ ସେଥିରେ ଏଇଟା ଆଡ଼୍ ହେବାର ଥିଲା। ବାକି ମୁଇଁ ସଣ୍ଡେ ଦିନ ଲେଜିଟେ ପୁରା ଥିସି, ଲେଟ୍ ଉଠା, ଲେଟ୍ ଖାନା, ଲେଟ୍ ରନ୍ଧା, ସବୁ ଜିନିଷ ଲେଟ୍ ହେସି। ତ ଭିଡ଼ିଓ ବାକି ଠିକ୍ ଟାଇମ୍ରେ ଯିବା ବୋଲି ଭିଡ଼ିଓକେ ହରପରେ ଛାଡ଼ି ଦେଇଥିଲି। ତ ଇ ପାର୍ଟଟା ରହିଯାଇଥିଲା, ତ ଇ ପାର୍ଟଟା ଟିକେ ଦେଖିବେ ବୋଲିକିରି ଆଶା ଅଛେ। ମୁଇଁ ଆମାଜନରୁ ଲାଷ୍ଟ ଟାଇମ୍ କେତେଟା ସାମାନ ମଗେଇଥିଲି ସେଟା ଦେଖେଇଥିଲି। ତାର ବାହାରେ ବି ଆହୁରି କେତେଟା ସାମାନ ମଗେଇଥିଲି ଯେନ୍ଥିରେ କି ଡ୍ରେସ୍ ପଟାର ଅଛେ, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାରଟା ପାସରି ଦେଇଥିଲି। ତ ଏଇ ଭିଡ଼ିଓରେ ସେଟାକେ ସେୟାର କରୁଛେଁ। ଆଉ ଇନଫର୍ମେସନ୍ ଏଇଟା ଅଛେ କି ଏହାଦେ ଆମାଜନରେ 5 ତାରିଖରୁ 9 ତାରିଖ, ମାନେ କାଲି ଅଛେ ଲାଷ୍ଟ ଡେ। ଆଜି ମୁଇଁ ଏଇଟା 8 ତାରିଖ ଭିଡ଼ିଓ ଏଇଥିଲେ ଛାଡ଼ଲି, କାଲି ଲାଷ୍ଟ ଡେ। ବହୁତ ବହୁତ ମାନେ କାଁ କହେସନ୍ ଅଫର୍ ଚାଲିଛେ, ଆମାଜନ ଫ୍ରିଡମ୍ ସେଲ୍ ଚାଲିଛେ ଆଉ ବହୁତ ବଢ଼ିଆ ବଢ଼ିଆ ଅଫର୍ ମାନେ ଅଛେ। ତ ସେଟାକେ ଆରାମସେ ଆପଣମାନେ କାଁ କହେସନ୍ ତାର ବେନିଫିଟ୍ ନେଇ ପାରବେ। ତ ହେଥିଲାଗି ବୋଲି ଆଜିର ଭିଡ଼ିଓଟା କରିଦେଲି। ମୁଇଁ ଯେନ୍ ଯେନ୍ ପ୍ରାଇସ୍ରେ ସାମାନ ପାଇଛେ ଆହୁରି କମ୍ରେ ଆପଣମାନେ ପାଇଯିବେ। ତ ମୁଇଁ କାଣା କାଣା ମଗେଇଛେ ଦେଖିଦଉନ୍, ଆଉ ତାପରେ ତଲେ ଲିଙ୍କ୍ ଅଛେ, ସେନୁ ଆରାମସେ ପରଚେସ୍ କରିପାରବେ। ସାମାନ ମାନେ ସବୁ ଜବରଦସ୍ତ ଅଛେ, କେହେସିଟା ବାହାନିଲା ଲାୟକର ନାଇଁନ। ଆଉ ଅଧା ଜିନିଷ ସେଟା ୟୁଜ୍ ବି କରିସାରିଲୁନ। ଇଭିନ୍ କାଲିର ଭ୍ଲଗ୍ରେ ଲାଷ୍ଟ ତକ୍ ଯେନ୍ମାନେ ଦେଖିଥିବେ, ବାବୁ ଅଫିସରୁ ଆସିଲା ପରେ ମୋର୍ ସାଙ୍ଗେ ଯେନ୍ କଥା ଲାଗୁଥିଲେ, ଗ୍ରୀନ୍ ଟି ସାର୍ଟରେ ଥିଲେ, ସେଟା ବି ଅନଲାଇନ୍ ହିଁ ମଗା ହେଇଛେ। ଆଉ ଆଜି ଡେଟ୍ରେ ଆମେ ଦୁକାନ ବଜାର କେନ ଯାଉଛୁ? ରାସନ ସାମାନ ଲାଗି ସିନା ରିଲାଏନ୍ସ ଫ୍ରେଶ୍ ଯାଉଛୁ କି ରାସନ ଦୁକାନ ଯାଉଛୁ। ଡ୍ରେସ୍ ପଟା ଦୁକାନ ତ ମତେ ନାଇଁ ଲାଗବାର ମୁଇଁ ଯାଉଛେ 1.5 ବରଷ 2 ବରଷ ହେଲାନ ଲକଡାଉନ ହେଲା ଦିନୁ। ତ ଅନଲାଇନ୍ ହିଁ ସବୁ ମଗଉଛେ। ଇଭିନ୍ ମୋର୍ ବର୍ଥଡେଟା ସବୁ ଆଉ ବେଷ୍ଟ ଜିନିଷ ଆସୁଛେ, ଖାଲି ବାଛି ପାରବାର ଅଛେ। ଆଉ ଗୋଟେ ଟପ୍ ସିକ୍ରେଟ୍ ଦେମି, ଅନଲାଇନ୍ ଯଦି ପରଚେସ୍ କରୁଛନ୍ ରିଭ୍ୟୁ ଦେଖବାର ବିଲକୁଲ ନାଇଁ ଭୁଲବେ। ରିଭ୍ୟୁ ଦେଖବେ ଆଉ ଅରିଜିନାଲ ପ୍ରଡକ୍ଟର ଫଟୋ ଦେଖବେ, ତଲେ ରିଭ୍ୟୁ ପାର୍ଟରେ ସେ ଜିନିଷଟା ଥିସି। ଯଦି ସେ ଜିନିଷ ଚେକ୍ କରି ଜାନଲେ ତ ବେଷ୍ଟ ପ୍ରଡକ୍ଟ ହିଁ ଆପଣମାନେ ପାଇପାରବେ। ଆଉ ଇ ଟିପ୍ସଟା ମୋର୍ ଭଉଣୀ ମୋତେ ଦେଇଥିଲା ବହୁତ ଆଗରୁ। ତ ଯେନ୍ ଜିନିଷର ଅରିଜିନାଲ ରିଭ୍ୟୁ ଥିସି ଆଉ ଅରିଜିନାଲ ପିକ୍ ଥିସି, ସେଇ ଜିନିଷ ମୁଇଁ ସବୁବେଲେ ପରଚେସ୍ କରବାରଟା ପ୍ରିଫର କରସି। ତ କାଣା କାଣା ଆନିଛେ ଚାଲୁନ୍ ଦେଖେଇ ଦଉଛେ, ଫେର୍ ବି ବତେଇ ଦଉଛେ। ପହଲା ମୁଇଁ ବହୁତଟେ ଡ୍ରେସ୍ ସିଲେଇ ଦେଇଛେ ଏଥର ବଲାଙ୍ଗୀରେ। ତ ମୋର୍ ପାଖେ ବହୁତ କୁର୍ତ୍ତି, ବହୁତ ଲେଗିଙ୍ଗସ୍ ବହୁତ ହେଇଗଲାନ। ତ ନାଇଁ ବନେଇ କୁର୍ତ୍ତି ଫୁର୍ତ୍ତି ମାନେ ନାଇଁ ମଗେଇ କିଛି ବି। ଆଉ ଶାଢ଼ୀ ତ ଜାଣିଛନ୍ ବହୁତ ଅଛେ, ୟୁଜ୍ ବହୁତ କମ୍ ହେସି, ତ ହେତେ ଲାଗି ଶାଢ଼ୀ ଫାଢ଼ୀ ନାଇଁ ମଗେଇ। ତ ମୋର୍ ଲାଗି ହେତେ ଡେଡଲି ରିକ୍ୱାୟାର୍ଡ ଥିଲା, ବହୁତ ଦିନୁ ଘିନିଥିଲି ଆଉ ଇନକେ ଆସିଲା ପରେ ନାଇଁ ଘିନି। ଟ୍ରାକ୍ ପ୍ୟାଣ୍ଟ ମଗେଇଥିଲି ମୋର୍ ଲାଗି। ଆଉ ତାର୍ ବାହାରେ ନାଇଟ୍ କୁର୍ତ୍ତି ମାନେ ଲଙ୍ଗ କୁର୍ତ୍ତି, ଟି ସାର୍ଟ କହି ନାଇଁ ପାରନ୍, ସେଟା କୁର୍ତ୍ତି କହିବେ ବେଲେ ଚଲବା, ଲଙ୍ଗ ଟି ସାର୍ଟ କହିଲେ ବି ଚଲବା, ସେଟା ମଗେଇଥିଲି ମୋର୍ ଲାଗି। କେସୁର୍ ଲାଗି ହାଫ୍ ପ୍ୟାଣ୍ଟ ତାର୍ ମଗେଇଥିଲି, ସେଟ୍ ବାଲା 5ଟା ଥିଲା, ମାନେ ଇଭିନ୍ ଅଛେ। ବାବୁଙ୍କ ଲାଗି ଦୁଇଟା ଟି ସାର୍ଟ, ଗୋଟେ ବାହାରକେ ଅଫିସ୍ ପିନ୍ଧିକି ଯାଇପାରବେ ଆଉ ଗୋଟେ ଡେଲି ୟୁଜ୍ ଲାଗି ଘରେ ପିନ୍ଧବେ। ପହିଲା କେତେ ଦିନ ତ ଅବଭିୟସ୍ ନୂଆ ଜିନିଷ ଆମେ ବାହାରେ ହିଁ ୟୁଜ୍ କରସୁଁ। ଆଉ ତାର୍ ବାହାରେ ଡକ୍ଟର ବୋଲି ଗୋଟେ ବ୍ରାଣ୍ଡଟେ ଅଛେ, ତାର ଚପଲ। ମୁଇଁ ଯେତେବେଳେ ରେସିପି କରୁଛେ ବହୁତ ଟାଇମ୍ ମୋତେ ଠିଆ ହେବାର୍ ଲାଗି ପଡ଼ୁଛେ, ଆଉ ସେଥିର୍ଲାଗି ବୋଲି ବେଶୀ ଟାଇମ୍ ଠିଆ ଉଠିଲେ ଏଡ଼ିରେ ପ୍ରେସର୍ ଆସୁଛେ। ସେ ଚପଲଟା ୟୁଜ୍ କରବେ, ଟିକେ ଉଚା ଥିସି ଆଉ ସ୍ପଞ୍ଜି ଥିସି। ଡକ୍ଟର ମାନେ ସେଟା ପ୍ରେସକ୍ରାଇବ୍ କରସନ୍, ମୁଇଁ ଜାନିଛେ, କାରଣ ମୋର୍ ନାନୀ ଜଣେ ଥରେ ହେନ୍ତା ବ୍ୟାକ୍ ପେନ୍ ଲାଗି ଯାଇଥିଲେ, ତ ତାଙ୍କୁ ସେ ଚପଲଟା କହିଥିଲେ। ଆଉ ସେ ଚପଲ ମୁଇଁ ବହୁତ ମାର୍କେଟରେ ଖୋଜିଥିଲି ବଲାଙ୍ଗୀରରେ, ନାଇଁ ମିଳିଲା ମୋତେ, ଅନଲାଇନ୍ ମୋତେ ମିଲିଛେ, ସେ ଚପଲ ମଗେଇଛେ। ତ ଏତ୍କି ଜିନିଷ ମଗେଇଛେ। ତ ଚାଲୁନ୍ ଗୁଟ ଗୁଟ କରି ଆପଣମାନଙ୍କୁ ଦେଖଉଛେ। ତ ପହଲା ଷ୍ଟାର୍ଟ କର୍ମା କେସୁର ପ୍ୟାଣ୍ଟରୁ। ଏଇଟା ହଉଛେ ବ୍ଲୁ କଲର୍ର ପ୍ୟାଣ୍ଟ, ଯେନ୍ଥିରେ କି ମଙ୍କି ମାନେ ଅଛନ୍। ନେକ୍ସଟ ଏଇଟା ଗ୍ରେ କଲର୍ର, ଏଥିରେ ସାଇକେଲ ସାଇକେଲ ହେଇଛେ। ଆଉ ନେକ୍ସଟ ହେଦେ ସ୍କାଏ କଲର୍ର ପ୍ୟାଣ୍ଟ ଏଇଟା, ଆଉ ଏଥିରେ ପିଙ୍କର କାଣା ଗୋଟେ ବନିଛେ। ଏଇଟା ଚେକ୍ସ ଅଛେ, light green colour, parrot green ଆଉ ବ୍ଲାକ୍ରେ। ଆଉ ନେକ୍ସଟ ଅଛେ ଏଇଟା ବ୍ଲାକ୍ କଲର୍। ଆଉ କପଡ଼ା ଏତାର ବହୁତ ସଫ୍ଟ ଅଛେ। ଆଉ ଭିତର ସାଇଡ଼୍ରେ ଦେଖୁନ୍, ଏଇଟା ଇଣ୍ଟରଲକ୍ ସିଲେଇ ହେଇଛେ, ଯେନ୍ଥିରେ କି ଛୁଆମାନେ ଖେଲାଖୁଲି କରସନ୍, ଦୌଡ଼ା ଦୌଡ଼ି କରସନ୍, ତ ସେଥିରେ ବିଲକୁଲ ବି ନାଇଁ ଚିରେ। ଆଉ ଏଇଟା ଥିଲା ତାର 5ଟା ପ୍ୟାଣ୍ଟ। ଏହାଦେ ଦେଖମା ବାବୁଙ୍କର ଟି ସାର୍ଟ। କେଶୁରୀ ସବୁ ପ୍ୟାଣ୍ଟ ମୋତେ ପଡ଼ିଥିଲା 599। ତ ଏଇଟା ହଉଛେ ବାବୁଙ୍କ ଟି ସାର୍ଟ, ମାଟିଆ କଲର୍, ଲାଇଟ୍ ମାଟିଆ କହିବେ, ବହୁତ ସଫ୍ଟ କପଡ଼ା। ଆଉ କଲର୍ରେ ଯେନ୍ ଚେନ୍ର ଷ୍ଟାଇଲ୍ ହେଇଛେ ଆଉ ଜିନ୍ସ ର ଯେନ୍ କଲର୍ଟା ହେଇଛେ, ହେଟା ମତେ ବହୁତ ହିଁ ଭଲ୍ ଲାଗଲା। କପଡ଼ା ବି ବହୁତ ହିଁ ସଫ୍ଟ ଅଛେ। ଆଉ ଇତାର ରେଟ୍ ଅଛେ 349। ନେକ୍ସଟ ଇଟା ଗ୍ରୀନ୍ କଲର୍ରଟା, ଆଉ ଇତାର କଲର୍ ନାଇଁନ, ରାଉଣ୍ଡ ନେକ୍ ଅଛେ ଆଉ ନେକ୍ ପାଖେ ଦୁଇଟା ବଟନ୍ ଲାଗିଛେ। ଇତାର ପ୍ରିଣ୍ଟଟା ବଢ଼ିଆ ଲାଗୁଛେ ଆଉ ଇତାର କପଡ଼ା ବି ବହୁତ ହାଲକା ଅଛେ, ବହୁତ ସଫ୍ଟ ଅଛେ। ତ ଦେଖିପାରୁଥିବେ ଯେନ୍ ଦୁଇଟା ବଟନ୍ ଲାଗିଛେ ବୋଲୁଥିଲି, ଏଇଟା ବହୁତ ଭଲ ଲାଗୁଛେ, ଏଇଟା ଡେଲି ୟୁଜ୍ ଲାଗି। ଆଉ ଇତାର ରେଟ୍ ବି ବହୁତ କମ୍ ଅଛେ, ରେଟ୍ ଇତାର ଅଛେ ଓନ୍ଲି 199। ଏବେ ବାରି ଆସିଲା ମୋର୍ ଥିରର୍। ତ ଏଇଟା କମ୍ବୋ ଅଛେ ମୋର୍ ଦୁହି ଟ୍ରାକ୍ ପ୍ୟାଣ୍ଟ, ଗୋଟେ ବ୍ଲାକ୍ କଲର୍ ଏଇଟା। ଆଉ ପ୍ୟାଣ୍ଟର ସାଇଡ଼୍ରେ ଦେଖିପାରୁଥିବେ ଚେନ୍ ମାନେ ବି ଦେଇଛେ, ଆଉ ଦେଖବାର୍ ଲାଗି ବି ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଅଛେ। ଦୁହି ସେଟ୍ ଇଟା ଆଉ ତାର ପରେ ଗୋଟେ ଦେଖାମି ଗ୍ରେ କଲର୍ର, ଦୁଇଟା ମିଶେଇକିରି ମତେ ପଡ଼ିଛେ 621। ବାକି ଗୁଟେ ଗୁଟେ ଏଥିରେ ଲେଖା ହେଇଛେ 1099, 1099 ଲେଖା ହେଇଛେ, ବଟ୍ ମତେ ଦୁହିଟା କେତେ ମିଲଲା 621ରେ। ଆଉ ଇ ଗ୍ରେ ପ୍ୟାଣ୍ଟରେ ଯେନ୍ ରେଡ୍ କଲର୍ର ଷ୍ଟ୍ରିପ୍ ଅଛେ, ପୁରା ଝକାସ ଲାଗୁଛେ। ଆଉ ସେଥିରେ ତ ଜନା ନାଇଁ ପଡ଼ବାର୍ ଚେନ୍, ଏଥିରେ ବ୍ଲାକ୍ କଲର୍ରେ ଚେନ୍ଟା ପୁରା ଦାଉ କରୁଛେ। ନେକ୍ସଟ ଇଟା ଲଙ୍ଗ କୁର୍ତ୍ତି ଯେନ୍ଟା କହିଥିଲି ଷ୍ଟାର୍ଟିଂରୁ ଆପଣଙ୍କୁ, ତ ଏଇଟା ପୁରା ବ୍ଲାକ୍ କଲର୍ର ଅଛେ, ଅଲ୍ ଟାଇମ୍ ଫେଭରେଟ୍ ବ୍ଲାକ୍ ଆଉ ରେଡ୍। ଆଉ ତାର କିଛି ନାଇଁ, ପୁରା ନର୍ମାଲ ହିଁ ଥିସି ଆଉ ରାଉଣ୍ଡ ନେକ୍ ଥିସି। ତାର ବାହାରେ ଇ କୁର୍ତ୍ତି ମାନଙ୍କୁ ପକେଟ୍ ଗୋଟେ ଗୋଟେ ଦେଇଥିସି, ଯେନ୍ଟାକି ସୁବିଧା ହେସି ମୋବାଇଲ ଫୋବାଇଲ ରଖବାର୍ ଲାଗି। ଆଉ ନେକ୍ସଟ ଇଟା ଅରେଞ୍ଜ କହେମା, ଅରେଞ୍ଜ ବି ନାଇଁ ହୁଏ, ୟେଲୋ ବି ନାଇଁ ହୁଏ, ମଝି ମଝିଆ କଲର୍ ହେବା। ଏଥିରେ ପକେଟ୍ ଦେଖୁନ୍, ଏଇଟା ବି ସେଇ ସମାନ, ଏଥିରେ ବେଶୀ ପ୍ରିଣ୍ଟ ନାଇଁନ, ସାଇଡ଼୍ରେ ଦେଖୁନ୍ କଟ୍ ଅଛେ ଆଉ ସେହି ରାଉଣ୍ଡ ନେକ୍ ଏଥିରେ ବି ଅଛେ। ଲାଷ୍ଟ ସାମାନ ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମାନ, ଏଇଟା ହଉଛେ ମୋର୍ ଚପଲ। ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥାଇ ତ ୟୁଜ୍ ବି ନାଇଁ କରିଥାଏ, ହେଥିଲାଗି ଉପରେ ରଖିପାରୁଛେଁ। ଦେଖିପାରୁଥିବେ ତଲାଡ଼ୁ ଷ୍ଟ୍ରଙ୍ଗ ଅଛେ ଆଉ ଉପରୁ ଫୋମ୍ ଅଛେ, ଲଦ ଲଦ କରୁଛେ। ଆଉ ତାର କଲର୍ କମ୍ବିନେସନ୍ ମତେ ବହୁତ ଭଲ୍ ଲାଗଲା, ମୋର୍ ଟି ସାର୍ଟ ସାଙ୍ଗେ ପୁରା ମ୍ୟାଚିଂ ଲାଗୁଛେ ନା। ମୁଇଁ ଏହାଦେ ମାର୍କ କଲି ଭିଡ଼ିଓରେ, ଆଗରୁ ମାର୍କ ନାଇଁ କରିଥାଇ। ଯେନ୍ମାନଙ୍କୁ ବେଶୀ ଟାଇମ୍ ଠିଆ ହେବାର୍ ପଡ଼୍ସି ଆଉ ଫେର୍ ସେଥିରେ ବ୍ୟାକ୍ ପେନ୍ ବି ହେସି, ତ ଇ ଚପଲ ମୁଇଁ ରେକମେଣ୍ଡ କରୁଛେଁ, ୟୁଜ୍ କରବେ, ଦେଖବେ ରିଲାକ୍ସ ଲାଗ୍ସି ଟିକେ। ଆଉ ରେଟ୍ ଟିକେ ଅଧିକା ପଡ଼୍ସି, 379 ଅଛେ ଇତାର ରେଟ୍। ଇ ଭିତରୁ କେନ୍ସି ବି ସାମାନ ଆପଣଙ୍କୁ ଯଦି ଘିନବାର୍ ଅଛେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ଆରାମସେ ସେନୁ ଯାଇକିରି କିଣି ପାରବେ। ଆଉ ତାର ବାହାରେ ଷ୍ଟାର୍ଟିଂରୁ କହିଛେଁ ଫ୍ରିଡ଼ମ୍ ସେଲ୍ ଚାଲିଛେ, ତ ସେନୁ ବି ବହୁତ ବଢ଼ିଆ ଅଫର୍ରେ ଜିନିଷ୍ ପାଇପାରବେ। ଏତ୍କି ହିଁ ଥିଲା ଆଜିର ଭିଡ଼ିଓ, ରହିଲି, ଜୁହାର।